Hi friends, I am Rajesh. Current affairs 11 June 2023ର first question ଦେଖିବା। Which day is celebrated of World Doll Day 2023? World Doll Day, ଯେଉଁଟାକି ବିଶ୍ୱ ଖେଳନା ଦିବସ ରୂପେ କେବେ ପାଳନ କରାଯାଉଛି ନା 10 ଜୁନ୍ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ଲାଷ୍ଟ ଭିଡ଼ିଓରେ ମୁଁ ଯେଉଁଟାକି 9 ଜୁନ୍ କହିଛି, ସେଇଟା 10 ଜୁନ୍ ହିଁ ହେବ। ତ ମୁଁ ସେ ଜିନିଷକୁ କରେକ୍ଟ କରିବା ପାଇଁ ଏ ଜାଗାରେ ଆଉ ଥରେ ଭିଡ଼ିଓକୁ ଏଇ ଡେଟ୍ରେ ରିପିଟେଡ଼ କରିଦେଇଛି। ଅଲରେଡ଼ି କହିସାରିଛି ଯେ ଡଲ୍ ଯେଉଁଟା ଖେଳନା ଗୋଟେ ଛୁଆଙ୍କର ଥାଏ, ସେ କେତେ ଖୁସି ହୁଏ, କେତେ ପ୍ୟାସନେଟ୍ ଥାଏ ସେ ଖେଳନା ନେଇକି। ତାଙ୍କ ପ୍ରତି ସେ ଖେଳନାର ଭଲ ପାଇବା ଆଉ ଖୁସି ଜିନିଷ ଦେଖିପାରୁ ଆମେ। ତ ସେଇ ଜିନିଷକୁ ଆମେ ବି ଏ ଜାଗାରେ ସ୍ପ୍ରେଡ଼ କରିବା ପାଇଁ, ଭଲ ପାଇବା ଆଉ ଖୁସିର ରହିବା ପାଇଁ ଏ ଜାଗା ସ୍ପ୍ରେଡ଼ କରିବା ପାଇଁ ଏ ଦିନକୁ ପାଳନ କରୁଛୁ। Question number 2, who is a new Trans Union CIBIL chairman? ବର୍ତ୍ତମାନ ୟୁନିୟନ ସିବିଲ୍ ଯେଉଁଟାକି ସ୍କୋର ଆମେ ଯେଉଁ ଥାଏ କ୍ରେଡ଼ିଟ୍ ଇନଫର୍ମେସନ୍, ଯାହା ରେକର୍ଡ଼ସ୍ ରଖା ହୁଏ, ଏ କମ୍ପାନୀ ରଖେ, ଯେଉଁକି ହେଲା Credit Information Bureau of India Limited। ଏ କମ୍ପାନୀର ବର୍ତ୍ତମାନ ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଆକାରରେ କିଏ ଜଏନିଂ କରିଛନ୍ତି ନା ଭି ଅନନ୍ତ ରମନ। ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଭି ଅନନ୍ତ ରମନ, ଯିଏକି ଜଏନ୍ କରିଛନ୍ତି ସିବିଲ୍ କମ୍ପାନୀରେ, ଯେଉଁଟାକି କ୍ରେଡ଼ିଟ୍ ଇନଫର୍ମେସନ୍ କମ୍ପାନୀ ଗୋଟେ। ଯେଉଁ ସିବିଲ୍ କମ୍ପାନୀଟା କେବେ ଫର୍ମେସନ୍ ହେଇଥିଲା ନା ଅଗଷ୍ଟ 2000 ମସିହାରେ। ହେଡ଼କ୍ୱାର୍ଟର୍ସ ମୁମ୍ବାଇ, ମହାରାଷ୍ଟ୍ର। ବର୍ତ୍ତମାନ ମ୍ୟାନେଜିଂ ଡାଇରେକ୍ଟର କିଏ ଅଛନ୍ତି? ରାଜେଶ କୁମାର। Question number third ଦେଖିବା। US and which country build Atlantic Declaration to boost economic a strong connection between people as well as organization? USA ଯେଉଁଟାକି ୟୁନାଇଟେଡ୍ ଷ୍ଟେଟ୍ସ ଏବଂ କେଉଁ କଣ୍ଟ୍ରି ଯେଉଁଟାକି ତାଙ୍କ ସହିତ ସଂଯୋଗ ହେଇକି ଆଟଲାଣ୍ଟିକା ଡିକ୍ଲାରେସନ୍ ଉପରେ ଗୋଟେ ଇକୋନୋମିକ୍ ପ୍ରଭାବ ପକାଇବ ନା USA and UK, United Kingdom, ଯିଏକି ତାଙ୍କର ବିଲ୍ଡ କରିକି ଆଟଲାଣ୍ଟିକା ଡିକ୍ଲାରେସନ୍ ଉପରେ ଏନକରେଜମେଣ୍ଟ, ଇକୋନୋମିକ୍ ଉପରେ ଏନକରେଜମେଣ୍ଟ କରିବେ। ଆଟଲାଣ୍ଟିକା ଡିକ୍ଲାରେସନ୍ ଉପରେ କଲେ କ'ଣ ହେବ ନା କ୍ରୋନିକ୍ ଇନଷ୍ଟାବିଲିଟି ଯେଉଁଟା ମାର୍କେଟକୁ ନେଇକି ରୁଷିଆ ୟୁକ୍ରେନ୍ ମଧ୍ୟରେ ହେଇଥିଲା, ମାର୍କେଟକୁ ଯେତେ ଷ୍ଟାବିଲିଟି ହେଇଯାଇଥିଲା, ମିନ୍ସ ଆମେ ଯେତେ ମାର୍କେଟରେ ଦେଖିପାରୁଥିଲେ ଗୋଟେ ସେଲିଂର ଟ୍ରେଡ଼ିଂ ରେଟିଂଟା ଯେତେବେଳେ ଆଗକୁ ବଢ଼ିଥିଲା, ସେ ଜିନିଷକୁ ବି ଡାଉନଫଲ୍ ହେଇଗଲା, ଲୋ ହେଇଗଲା। ତ ସେଇ ଜିନିଷକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ, ଆହୁରି ଆଡ଼ଭାନ୍ସ ଲେବୁଲର ସେଲିଂ ଏବଂ ମାର୍କେଟକୁ ବଜାୟକି ଗ୍ରୋଥ୍ କରିବା ପାଇଁ ଏ ଜାଗାରେ ଆଉ ଥରେ ସେଇ ଡିକ୍ଲାରେସନ୍ଟା ନିଆହେଉଛି, ଆଟଲାଣ୍ଟିକା ଡିକ୍ଲାରେସନ୍ କୁହା ହେଇକି, ଯେଉଁଟାକି ରୁଷିଆ ଆଉ ଯେଉଁଟା ୟୁକ୍ରେନ୍ ଦ୍ୱାରା ଡାଉନଫଲ୍ ହେଇଥିଲା, ତାକୁ ଆଉ ଥରେ ଉଠେଇକି ବିଜନେସ୍କୁ ଆହୁରି ଆଗକୁ ନେବେ। ଏବଂ ଯେଉଁଟା ଘଟିଥିଲା ଏବେ ବି, ମାନେ ଗୋଟେ ଡ୍ୟାମ୍ ଯେଉଁଟାକି ଧ୍ୱଂସ ହେଇଥିଲା, ମସ୍କୋର ବ୍ଲେମ୍ କରାହେଇଥିଲା ରୁଷିଆକୁ। କିନ୍ତୁ ଏ ଜାଗାରେ ସେ ଜିନିଷକୁ ନ କରିକି, କଣ୍ଟ୍ରି କଣ୍ଟ୍ରି ମଧ୍ୟରେ କନଫ୍ଲିକ୍ଟ ନ, ଦ୍ୱନ୍ଦ୍ୱ ଭାବ ନ ଉଠେଇକି, ଏ ଜାଗାରେ ମିଳିତ ଆକାରରେ ସବୁ ଜିନିଷକୁ ଆଉଥରେ କେମିତି ରି କନେକ୍ଟ କରିକି ଆଉଥରେ ଭଲ ୟୁନିଟି ହେଇକି ଗୋଟେ ଭଲ ବିଜନେସ୍ ଟ୍ରେଡ଼ିଂ ଆକାରରେ ମାର୍କେଟକୁ ନେଇପାରିବେ ବୋଲିକା, ଏ ଜାଗାରେ ଇକୋନୋମିକୁ ଭଲ ପ୍ରଭାବ ପକାଇବ ବୋଲିକା ବିଚାର ଆଣିଛନ୍ତି USA and UK ଦ୍ୱାରା। USA ପରିଚିତ ୟୁନାଇଟେଡ୍ ଷ୍ଟେଟ୍ସ ଫର୍ମଡ ଯେଉଁଟାକି 4 ଜୁଲାଇ 1776 ମସିହାରେ। ପ୍ରେସିଡେଣ୍ଟ ଅଛନ୍ତି ଜୋ ବାଇଡେନ୍, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କମଲା ହାରିସ୍। ପପୁଲେସନ୍ ଅଛି 33 କୋଟି 42 ଲକ୍ଷ plus, area 37,96,742 kilometer squares। Capital ହେଉଛି ୱାସିଂଟନ୍ DC। UK ହେଉଛି United Kingdom, capital London. Formation 1982 ମସିହା, ମନରାଜ ଚାର୍ଲେସ୍ ଥାର୍ଡ଼। ପ୍ରାଇମ୍ ମିନିଷ୍ଟର ଅଛନ୍ତି ଋଷି ସୁନାକ। ପପୁଲେସନ୍ ଅଛି 6 କୋଟି 98 ଲକ୍ଷ ଜନସଂଖ୍ୟା। ଏରିଆ ହେଉଛି 2,42,495 kilometer squares। Question number 4 ଦେଖିବା। First editions of India among which countries to exercise commenced on 7th June 2022 maritime partnership in the Gulf of Oman? Gulf of Oman ସହିତ ଯେଉଁ ଆମର ଫାର୍ଷ୍ଟ ଏଡିସନ୍ର ଏକ୍ସରସାଇଜ୍ ହେଉଛି, ସେ ଏକ୍ସରସାଇଜ୍ ଯେଉଁଟା କେଉଁ କେଉଁ ଦେଶ ମଧ୍ୟରେ ହେଉଛି ନା ଇଣ୍ଡିଆ, ଫ୍ରାନ୍ସ, ୟୁନାଇଟେଡ୍ ଆରବ ଏମିରେଟ୍ସ ଦ୍ୱାରା ତିନିଟା କଣ୍ଟ୍ରି ମିଶିକି ଏ ଜାଗାରେ ପାର୍ଟନରସିପ୍ ହେଇକି ଏକ୍ସରସାଇଜ୍ କମେନ୍ସ କରିଛନ୍ତି 7 ଜୁନ୍ 2023ରୁ, ଯେଉଁଟାକି ଗଲ୍ଫ ଅଫ୍ ଓମାନରେ। INS Tarkas and French ship Surcouf, both with Interzal helicopters, French Rafale aircraft and United Arab Emirates Navy Maritime Patrol aircrafts are participating in the exercise. ଫ୍ରେଞ୍ଚର Rafale ଆଉ ୟୁଏଇର ମାରିଟାଇମ୍ ପେଟ୍ରୋଲ ଏୟାରକ୍ରାଫ୍ଟ ଆଉ ଫ୍ରେଞ୍ଚର ସିପ୍ ସର୍ଫେପ୍, ଇଣ୍ଡିଆର INS Tarkas, ଏ ଜାଗାରେ ଏକ୍ସରସାଇଜରେ ଅନ୍ତର୍ଭୁକ୍ତ ହେଇକି ମିଳିତ ଆକାରରେ ଏକ୍ସରସାଇଜ କରୁଛନ୍ତି। ଏ ଜାଗାରେ ଦେଖିପାରୁଥିବେ photo. Question number 5. Sri Rath Yatra, 180 platoons of police force to be deployed in where? କେଉଁ ଜାଗାରେ ଡିପ୍ଲଏଡ୍ କରାହେଇଛି 180 ପ୍ଲାଟୁନ୍ସକୁ? ଯେଉଁଟାକି ହେଲା ଆମର ରଥଯାତ୍ରା ଅଛି 20 ଜୁନ୍ 2023ରୁ, ଯେଉଁଟା ଆରମ୍ଭ ହେବାକୁ ଯାଉଛି ଏବଂ ସେଟାକୁ ଆମେ ରଥଯାତ୍ରା କହୁଛୁ, ଯେଉଁଟା ଘୋଷ ଯାତ୍ରା ବି କୁହାଯାଏ। ସେ ଜାଗାରେ ପୋଲିସ ଫୋର୍ସକୁ ଡିପ୍ଲୟ କରାହେଇଛି, କାରଣ ସେ ଜାଗାରେ ବହୁତ ଭିଡ଼ ହେବ। ତ ତାଙ୍କର ସଜାଗରେ ରଖିଲେ ଲୋକଙ୍କର କୌଣସି ଅସୁବିଧା ନ ହେବ, ଭକ୍ତମାନଙ୍କର କିଛି ଅସୁବିଧା ନ ହେବ, ସେ ଉପରେ ସଜାଗ ରଖିବା ପାଇଁ ଏ ଜାଗାରେ ଡିପ୍ଲୟ କରାହେଉଛି। ପାଖାପାଖି 180 ଡିପ୍ଲୟ କରାଯାଏ, ଯେଉଁଟାକି ହାଇ ଲେଭେଲ୍ ପରଫର୍ମାନ୍ସ ଦେଖାନ୍ତି ତାଙ୍କର କର୍ତ୍ତବ୍ୟକୁ ନେଇକି, ରେସ୍ପନ୍ସିବିଲିଟି ନେଇକି। ରଥଯାତ୍ରା ଯେଉଁଟାକି ଆରମ୍ଭ ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟରେ, ଯେଉଁଟା 20 ଜୁନ୍ 2023ରୁ ହେଉଛି ଏବଂ ଏଣ୍ଡ ହେବ ଯେଉଁଟା ଆଷାଢ଼ ଶୁକ୍ଳ ଦଶମୀ, ଯେଉଁଟା 7 ଜୁଲାଇ 2023। ଆମର ଘୋଷଯାତ୍ରା ଯେଉଁଟା ହେବ 20 ଜୁନରେ ହେବ ଏବଂ 7 ଜୁଲାଇ ଯେଉଁଟା ହେବ ବାହୁଡ଼ା ଯାତ୍ରା ହେବ। ଏ ଜାଗାରେ ଯିଏକି ଠାକୁର ଅଛନ୍ତି ସେ ଜଗନ୍ନାଥ, ଯିଏ ବିଷ୍ଣୁଙ୍କର ଅବତାର, ବଳଭଦ୍ର ଯିଏକି ତାଙ୍କ ଭାଇ, ବ୍ରଦର, ସୁଭଦ୍ରା ଯିଏକି ତାଙ୍କ ଭଉଣୀ, ସୁଦର୍ଶନ ଚକ୍ର ଯିଏକି ତାଙ୍କର ୱେପନ୍ ଅଟେ, ରଥଯାତ୍ରାରେ ରହନ୍ତି। ଓଡ଼ିଶାରେ ହେଉଛି ତ ଓଡ଼ିଶାରେ ଏଇଟା ଆକ୍ଚୁଆଲି ଓଡ଼ିଶାରେ ହୁଏ ନାହିଁ, ପୁରା ଅଲ୍ ଓଭର୍ ୱାର୍ଲଡ଼ ହୁଏ। ପାଖାପାଖି ସବୁ ଜାଗାରେ ଭକ୍ତ ଶ୍ରୀ ଜଗନ୍ନାଥଙ୍କର ମାନେ ଅଛନ୍ତି, ଯେଉଁମାନେ କି ପାଳି ଏ ରଥଯାତ୍ରା ଦିନ ପାଳନ କରୁଛନ୍ତି। ସେଇଦିନ କିମ୍ବା ତା ଆର ଦିନ କିମ୍ବା ଯେଉଁ ସମୟରେ ଘଟେ ରଥଯାତ୍ରା ପୁରୀରେ, ତାଙ୍କୁ ପାଳିତ କରି ସେଇ ସମୟରେ ଆରମ୍ଭ କରନ୍ତି। ତ ଓଡ଼ିଶାର ହେଉଛି ତ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। ଫର୍ମେସନ୍ ହେଇଥିଲା 1 ଏପ୍ରିଲ 1936 ମସିହା। ଗଭର୍ଣ୍ଣର ଅଛନ୍ତି Professor Ganeshi Lal, Chief Minister Honourable Naveen Patnaik. Area ଅଛି 1,55,707 kilometres, ଯେଉଁଟାକି ଏଇଟ୍ ପୋଜିସନ୍ ଅଛନ୍ତି। ପପୁଲେସନ୍ 4 କୋଟି 42 ଲକ୍ଷ ଜନସଂଖ୍ୟା। ରଥଯାତ୍ରା ଯେଉଁଟାକି ଚାରିଏଟ୍ ଫେଷ୍ଟିଭାଲ ଆନୁଆଲି ସେଲିବ୍ରେଟେଡ଼ ହୁଏ, ପ୍ରତ୍ୟେକ ବର୍ଷ ଆମେ ପର୍ବକୁ ପାଳିତ କରୁ। ଆଉ ଯେଉଁଟାକି ଥ୍ରୀ ଚାରିଏଟ୍, ତିନିଟା ରଥ ଚାଲେ ସେ ଜାଗାରେ, ଯେଉଁଟାକି ଆମ ଗୁଣ୍ଡିଚା ମାଙ୍କ ମନ୍ଦିର ଅଛି। ରଥ ଯେଉଁଠୁ ଆରମ୍ଭ ହୁଏ, ଶ୍ରୀ ମନ୍ଦିର ଠାରୁ ଆରମ୍ଭ କରିକି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି ଏବଂ ଯେଉଁଟାକି ବାହୁଡ଼ା ରଥଯାତ୍ରା 7 ଜୁଲାଇରେ ଅଛି, ସେଇଟା ପୁଣି ଫେରି ଆସନ୍ତି ପୁଣି ଶ୍ରୀମନ୍ଦିରକୁ। ଏ ଜାଗା ଦେଖିପାରିବେ। ଆମ ଓଡ଼ିଶାବାସୀ ତ ପ୍ରାୟ ସମସ୍ତେ ଜାଣିଛନ୍ତି ବିଷୟରେ ଅଧିକରୁ ଅଧିକ। Question 6, when Supreme Court established in India? କେବେ ସୁପ୍ରିମକୋର୍ଟ ଆରମ୍ଭ ହୋଇଥିଲା ନା 26 ଜାନୁଆରୀ 1950ରେ, 1950 ମସିହାରେ, ଯେଉଁଟାକି ତିଲକ ମାର୍ଗ ନ୍ୟୁ ଦିଲ୍ଲୀରେ ସୁପ୍ରିମକୋର୍ଟର ଶୁଭାରମ୍ଭ ହେଇଥିଲା, ଯେଉଁଟାକି ଜୁଡ଼ିସିଆଲ ଅଥରିଟି ଅଟେ, highest court of Republic of ଇଣ୍ଡିଆର ଅଟେ। ଅଥରାଇଜଡ ବାଇ ଆର୍ଟିକଲ କେବେ, କେଉଁ ଅଥରାଇଜଡ ଆର୍ଟିକଲରୁ ଅଥରାଇଜ ହେଇଛି ନା 124ର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର। ମୋଟୋ କ'ଣ ଅଛି ସୁପ୍ରିମକୋର୍ଟର? Where there is rightness and moral duty, there is a victory. ଯେଉଁ ଜାଗାରେ ନ୍ୟାୟ ଧର୍ମ ଚାଲିଅଛି, ସେ ଜାଗାରେ ହିଁ ବିଜେତା ବିଜୟୀ ହେବାର ସତତ ହୋଇଥାଏ। 100ରୁ ଅଧିକ ପରସେଣ୍ଟ ସେ ଜାଗାରେ ହିଁ ସତ୍ୟତା ପାଇଥାଏ, ଯିଏ ଧର୍ମ ଆଉ ସତ୍ୟରେ ଦୃଢ଼ ଭାବରେ ରହିଥାଏ ବେଲକା। Question number 7. IICA and RRU sign memorandum of understanding for which reasons collaboration? କେଉଁ ରିଜନ୍, କେଉଁ କାରଣ ପାଇଁ, କେଉଁ ବିଷୟକୁ ନେଇକି ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ କରାହେଇଛି, ଯେଉଁଟାକି IICA and RRU, ଯେଉଁଟାକି IIC କରିଛନ୍ତି towards capacity building, education, research and consulting in the domain of internal security, financial crimes, law enforcement, corporate frauds and other subject matters common to their mandate and objectives. ଏ ଜାଗାରେ ଏଥିପାଇଁ ହିଁ କରାହେଇଛି, ଯେଉଁଟାକି ନିୟମ ଭାଙ୍ଗିକି ଯିଏ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କମ୍ପାନୀ, ବଡ଼ ବଡ଼ କମ୍ପାନୀ, ଯେଉଁମାନେ କର୍ପୋରେଟ୍ କମ୍ପାନୀ, ଯେଉଁମାନେ କି ଟଙ୍କାକୁ ନେଇକି ବହୁତ ସାରା ଫ୍ରଡ଼୍ କରୁଛନ୍ତି, ଫାଇନାନ୍ସିଆଲି କ୍ରାଇମ୍ସ କରୁଛନ୍ତି ଏବଂ ଇଣ୍ଟରନାଲ୍ ସିକ୍ୟୁରିଟିକୁ ନିୟମକୁ ଭାଙ୍ଗୁଛନ୍ତି, ତ ସେ ଉପରେ ସଜାଗ ରଖିବା ପାଇଁ ଏ ଜାଗାରେ ମେମୋରାଣ୍ଡମକୁ ଆହୁରି ଆଡ଼ଭାନ୍ସ ଲେବୁଲରେ କାର୍ଯ୍ୟକାରୀ କରିବା ପାଇଁ ଏ ଜାଗାରେ ଯେଉଁଟାକି ଆମର IICA and RRU ICCA କ'ଣ ଅଛି ନା Indian Institute of Corporate Affairs and Rashtriya Raksha University, ତାଙ୍କ ଦ୍ୱାରା 9 ଜୁନ୍ 2023ରେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାହେଇଥିଲା। ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ। IICA ଯେଉଁଟା ଆମେ ତ ଅଲରେଡ଼ି ଦେଖିଥିଲା, Indian Institute of Corporate Affairs, formation କେବେ ଥିଲା? 2012। ସିଭିଲ୍ ସର୍ଭିସ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏଇଟା। ହେଡ଼କ୍ୱାର୍ଟର୍ସ ମାନେସର, ଗୁରଗାଁव, ହରିୟାଣା, ଇଣ୍ଡିଆ। DG ଯିଏ ଅଛନ୍ତି, ଡାଇରେକ୍ଟର ଜେନେରାଲ ଅଛନ୍ତି ପ୍ରବୀଣ କୁମାର। RRU form ହେଇଥିଲା 2009ରେ। Motto "National security is supreme." RRU is focused on the police and paramilitary Central Armed Police Force, CAPFକୁ trained କରନ୍ତି। Headquarters Gandhinagar, Gujarat. Question number 8. Who was Sri Ganesan passes away after collapsing on the stage in Bhubaneswar? ଭୁବନେଶ୍ୱରରେ ସେ ନୃତ୍ୟ କଲା ସମୟରେ ଗଡ଼ି ପଡ଼ିକି ଡେଥ୍ କରିଯାଇଛନ୍ତି। ତାଙ୍କ ଏଇ ଯେଉଁ ଘଟଣାଟା ଘଟିବା, ସେ ଏଇଠି ଦେଖିପାରୁଥିବେ, ସେ ପ୍ରାୟ ଷ୍ଟେଜ୍ରେ ହିଁ ଥିଲେ ଆଉ ଷ୍ଟେଜ୍ରେ ପରଫର୍ମାନ୍ସ କରୁଥିଲେ ଆଉ ତାଙ୍କ ଡେଥ୍ ହେଇଛି। ସେ ଯେତେବେଳେ ହସ୍ପିଟାଲକୁ ପହଞ୍ଚେଇ ଦିଆହେଲା, ତାଙ୍କୁ ଜଣାପଡ଼ିଲା ସେ ଡେଥ୍ ହେଇଛି ବୋଲିକା। ଭାରତୀୟ ନୃତ୍ୟମ ଗୁରୁ ଶ୍ରୀ ଗଣେଶୀ ଫ୍ରମ୍, ସେ ଭାରତୀୟ ନୃତ୍ୟ କରନ୍ତି, ଯିଏ କି ମାଲେସିଆରେ ରହନ୍ତି। Passed away collapsing on the stage in the Bhubaneswar on Friday, 9th June 2023. Question 9. Who is United Nations Security Council head? United Nations Security Council head କିଏ ଅଛନ୍ତି? ଆଣ୍ଟୋନିଓ ଗୁଟରେସ୍। ଏ ଜାଗାରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆଣ୍ଟୋନିଓ ଗୁଟରେସ୍, ଯିଏକି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ହେଡ୍ ଅଛନ୍ତି। ଆଉ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ଯିଏକି one of the six principals organs ଅଟେ ଅଫ୍ the United ନେସନ୍ର। United ନେସନ୍ର six members ଅଛନ୍ତି, ପାଖାପାଖି 15ଟା ମେମ୍ବର୍ସ ଅଛନ୍ତି ଏ ଜାଗାରେ ସଂଯୁକ୍ତ ହେଇକି, ଯିଏକି ମିଶିକି କାର୍ଯ୍ୟ କରୁଛନ୍ତି, ଇଣ୍ଟରନ୍ୟାସନାଲ୍ ପିସ୍କୁ ଆଣ୍ଡ ସିକ୍ୟୁରିଟିକୁ ବଜାଇ ରଖୁଛନ୍ତି ମିଳିତ ଆକାରରେ। ତ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲିଂ ଯେଉଁଟାକି ଫର୍ମେସନ୍ ହେଇଥିଲା 24 ଅକ୍ଟୋବର 1945 ମସିହାରେ। Question number 10. The term El Nino to a warming for which surface? ଏବେ ଆମେ ଦେଖିପାରୁଥିବେ, ବହୁତ ଏଲ୍ ନିନୋ ଉପରେ ବହୁତ ସାରା ମନ୍ତବ୍ୟ ଆସୁଛି। ଇଏ କ'ଣ ଅଛି ନା El Nino rising moist and air and dry। ଯେତେବେଳେ ବର୍ଷା ହେଉଛି, ସେ ବର୍ଷାର ପାଣି ଗୋଟେ ଡାଉନ୍ ଆଉଟ୍ରେ ପଡ଼ିଯାଉଛି। ସେ ଡାଉନ୍ ଆଉଟ୍ରେ ଗଲା ପରେ ସେ ପାଖାପାଖି ଏଇଟା ଦେଖୁଛନ୍ତି ସାଉଥ ଆମେରିକା, ଏଇଟା ହେଉଛି ଇଣ୍ଡୋନେସିଆ। ତ ଏ ଏରିଆରେ ସେ ଜିନିଷକୁ ଆଫେକ୍ଟ କରୁଛି, ସାଉଥ ଆମେରିକା ଆଉ ଇଣ୍ଡୋନେସିଆକୁ। ତ ଏ ଜାଗାରେ ଘୂର୍ଣ୍ଣିବାତ୍ୟା ହେବାର ଯେଉଁ ସମ୍ଭାବନା ଅଛି ଇଣ୍ଡୋନେସିଆ ପାଖାପାଖି, କିନ୍ତୁ ସାଉଥ ଆମେରିକାରେ ଏ ଜାଗାରେ ପାଖାପାଖି ଡାଉନଲିଂ, ଯେଉଁଟାକି ଆମର ବରଫ ୟା ଆମର ଯେଉଁ ପାଣି ଦ୍ୱାରା ବାତ୍ୟା ବି ହେବାର ସମ୍ଭାବନା ରହିଛି ଆମେରିକାଙ୍କୁ ବି। ତ ଯେଉଁଟାକି US sort କରୁଛି, ଏଇଟା ଇଣ୍ଡିଆ ଟୁଡେରୁ ଦେଖିଥିଲେ। US based NOAA has issued the El Nino advisory. What El Nino is the disrupts the normal atmosphere. ଆଟମୋସ୍ଫିୟରକୁ ବହୁତ ପ୍ରଭାବ ପକାଉଛି, କିଛି ବି ହେବାର ସମ୍ଭାବନା ରହିଛି, ଘୂର୍ଣ୍ଣିବାତ୍ୟା, ଝଡ଼ ବାତ୍ୟା ଏମିତି। This disruption flow the warm water and cascading effect, ଯେଉଁଟାକି ଗୋଟେ ଇକୋସିଷ୍ଟମକୁ ଆମେ ବୁଝିବା, ଯେତେବେଳେ ବର୍ଷା ହେଉଛି, ବର୍ଷା ହେଲା ପରେ ଭୂଇଁରେ ପଡ଼ୁଛି, ଭୂଇଁରୁ ପୁଣି ଆକାଶକୁ ଯେତେବେଳେ ଖରା ହେଲେ ସେ ପଡ଼ିଯାଉଛି। ତ ଏଇ ଯେଉଁ ସିଷ୍ଟମଟା ହେବା ଜାଗାରେ, ସେ ଜାଗାରେ ସେ ପାଣିଟା ପୁଣି କ'ଣ ହେଉଛି ନା ଡାଉନ୍, ମାନେ ଆମର ଯେଉଁ ଭୂଇଁ ରହୁଛି, ଭୂଇଁରୁ ଡାଉନ୍ ଫ୍ଲୋକୁ ଯାଉଛି, ଡାଉନ୍ ଫ୍ଲୋରୁ ସମୁଦ୍ର କୂଳକୁ ଯାଉଛି, ସମୁଦ୍ର କୂଳରୁ ଯେଉଁଟାକି ଆମର ପାସିଫିକ୍ ଓସନ୍ ଅଛି, ସେ ଜାଗାରୁ ଆଫେକ୍ଟ କରିକି ଆହୁରି ଉପରକୁ ଲେବୁଲ୍ ଉଠି ଯାଉଛି। ତ ତାଙ୍କ ଉପରେ ଆଫେକ୍ଟ କରିବାର ସମ୍ଭାବନା ଅଛି ସାଉଥ ଆମେରିକା ପାଖାପାଖି ଏରିଆରେ। ତ ଏ ଜାଗାରେ ସଜାଗ କରିବା ପାଇଁ ରଖାହେଇଛି, ଯେଉଁଟାକି ସି ସର୍ଫେସ୍ର ଟେମ୍ପରେଚର୍ ଏବଭ୍ ଆଭରେଜରୁ ଏବଭ୍ ହେବାର ଚାନ୍ସେସ୍ ଅଛି, ଯେଉଁଟାକି central and eastern tropical Pacific scene ଓସିଆନରେ। Question 11. Who developed Yahoo? Yahoo କିଏ ଡେଭଲପ୍ କରିଥିଲେ? ୟାହୁ ଗୋଟେ ମେସେଞ୍ଜର ବି ଅଛି, ୟାହୁ ଗୋଟେ ଆମର ୱେବସାଇଟ୍ ଅଟେ, ଯେଉଁଟାକି ଆମେ ପେଜ୍କୁ କୌଣସି ସର୍ଚ୍ଚ କଲେ ସେ ଜାଗାରେ ୟୁଜ୍ କରିକି ଆମେ ମେଲ୍ କିଛି ରିଲେଟେଡ଼୍ ଆମର ଡକୁମେଣ୍ଟସ୍ ପଠାଇ ପାରିବା। ତ କିଏ ୟାହୁକୁ ଡେଭଲପ୍ କରିଥିଲେ? ଜେରି ୟାଙ୍ଗ ଆଣ୍ଡ ଡାଭିଡ୍ ଫାଇଲୋ। ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଜେରି ୟାଙ୍ଗ, ଇଏ ହେଉଛନ୍ତି ଡେଭିଡ୍ ଫାଇଲୋ, ଯିଏକି 1994 ମସିହାରେ ଜେରି ୟାଙ୍ଗ ଆଣ୍ଡ ଡାଭିଡ୍ ଫାଇଲୋ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ଯିଏକି ଷ୍ଟାନଫୋର୍ଡ଼ ୟୁନିଭର୍ସିଟିର କାଲିଫର୍ଣ୍ଣିଆରୁ, ସେ ଏଇ ୟାହୁକୁ ଡେଭଲପ୍ କରିଥିଲେ, ଯେଉଁଟାକି 1994 ହେଇଥିଲା, ଇନକର୍ପୋରେଟ୍ ହେଇଥିଲା ମାର୍ଚ୍ଚ 2, 1995 ମସିହାରେ। Question number 12, plants receive their nutrients mainly from? Plants ତାଙ୍କ ଖାଦ୍ୟ କେଉଁ ଜାଗାରୁ ସେ ପାଇପାରିଥାଏ? ଯେମିତି ଲାଇଟ୍, ଆମର କ୍ଲୋରୋଫିଲ୍ସ, ଆମର ପତ୍ରରୁ, ତ ଏମିତି ବହୁତ ସାରା ଥାଏ। କିନ୍ତୁ ମେନଲି ସେ ସଏଲ୍, ମାଟିରୁ ସେ ଖାଦ୍ୟ ନ୍ୟୁଟ୍ରିଏଣ୍ଟସକୁ ଯୋଗାଇ ପାଇଥାଏ। ଏ ଜାଗାରେ କିଛି ଫଟୋ ଦେଖିପାରୁଥିବେ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ ଆମେ ଯାହା ଛାଡ଼ିଲେ କିମ୍ବା ଆମେ ତାଙ୍କଠୁ ଅକ୍ସିଜେନ୍ ନେଲେ, ସେ ଗ୍ଲୁକୋଜ୍ ତିଆରି କରୁଛେ। ଯେତେବେଳେ ଆମେ କାର୍ବନ ଡାଇଅକ୍ସାଇଡ଼ ଆମେ ଛାଡ଼ିଛୁ ଆଉ ଲାଇଟ୍ରୁ ପତ୍ରକୁ ଆସୁଛି, ଲାଇଟ୍ଟା ପତ୍ରକୁ ଆସୁଛି, ଗଛର ପତ୍ରକୁ, ଆଉ କାର୍ବନ ଡାଇଅକ୍ସାଇଡ଼ ବି ସେ ପତ୍ରରୁ କାର୍ବନ ଡାଇଅକ୍ସାଇଡ଼କୁ ରିସିଭ୍ କରୁଛି। ଏବଂ ମାଟି ତଳୁ ଦେଖିପାରୁଥିବେ, ରୁଟ୍ରୁ ୱାଟର ନେଉଛି, ପାଣି ଏବଂ ମିନେରାଲ୍ସ ବି ନେଉଛି ଏପଟୁ। ଯେତେବେଳେ ଏଇ ଜିନିଷ ପ୍ରୋସେସ୍ ହେଲେ ସେ ଗ୍ଲୁକୋଜ୍ ଆକାରରେ ନିଜ ଖାଦ୍ୟ ବନାଏ ଆଉ ନିଜକୁ ବଞ୍ଚାଏ ଗଛ। ତ ମେନଲି ସିଏ ସଏଲ୍, ମାଟିଠୁ ହିଁ ଖାଦ୍ୟ ଯୋଗାଣ କରିକି ନେଇପାରିଥାଏ। Plants acquire nutrients from soil because root of the plant that is in soils contains vascular tissues which help plant to contain their food and water, and also plant get water from the soil. ସେ ନିହାତି ଭାବରେ ପାଣି ପାଇବାର ସୁଯୋଗ, ମେନ୍ ସୁଯୋଗ ହେଉଛି ମାଟିରୁ। ସେଥିପାଇଁ ମାଟିରୁ ପାଣି ଏବଂ ମିନେରାଲ୍ସ ତାଙ୍କୁ ପାଇପାରେ। ସେ ଖାଦ୍ୟର ମ୍ୟାକ୍ସିମମ୍ ଜିନିଷ ମାଟିରୁ ହିଁ ପାଏ ଗଛ। ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା। Which year of Chilika Lake listed in World Heritage Site UNESCO? UNESCO Chilika listed କେଉଁ ବର୍ଷରେ ହେଇଥିଲା ନା 2014ରେ ହେଇଥିଲା। Question number 1ର C option is right answer. Question number 2, which company is upgraded from Miniratna company to now a Navratna company ହେଇପାରିଛି? ସେ କିଏ ହେଇପାରିଛି ନା ରେଲ ବିକାଶ ନିଗମ ଲିମିଟେଡ୍। କ୍ୱେଶ୍ଚିନ୍ ନମ୍ବର 2ର D option is right answer. Question number third, who Lieutenant Governor of Jammu and Kashmir? Lieutenant Governor କିଏ ଅଛନ୍ତି ନା କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର ସି ଅପସନ୍, ଯେଉଁଟାକି ଶ୍ରୀ ମନୋଜ ସିହ୍ନା, ସିଏ ଅଛନ୍ତି Lieutenant Governor of Jammu and Kashmir. Lieutenant Governor means substitute governor ଅଟନ୍ତି। ଅଲରେଡ଼ି ଗୋଟେ ଗଭର୍ଣ୍ଣର ଥିଲେ କି କୌଣସି ଗୋଟେ ହାଇ ଅଥରିଟି ପର୍ସନ୍ ଥିଲେ, ତାଙ୍କ ସବଷ୍ଟିଚ୍ୟୁଟ୍ରେ ତାଙ୍କୁ ସହାୟତା କରିବା ପାଇଁ ଜାଗାରେ ଆଉ ଗୋଟେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରଖାହୁଏ, ଯେଉଁଟାକି ମେନଲି ୟୁନିୟନ ଟେରିଟୋରିରେ ରଖାହୁଏ, କେନ୍ଦ୍ରଶାସିତ ଅଞ୍ଚଳରେ। Question number 4, which day is observed of International Girls in ICT? ICT means Information Communication Technology Day 2023 କେବେ ପାଳନ କରାହେଉଛି ନା କ୍ୱେଶ୍ଚିନ୍ ନମ୍ବର 4ର A option is right answer, 27th ଏପ୍ରିଲରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ, ଯେଉଁଟାକି International Girls in ICT Day 2023. Thanking for watching. Thanking to all. Learn and teach to all. Subscribe, like and comments.